ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 17 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 2 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରାତ୍ରି 10 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 19 ମିନିଟ, କର୍କଟ ଲଗ୍ନ 0 ଦଣ୍ଡ 2 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ, ମକର ଲଗ୍ନ 0 ଦଣ୍ଡ 6 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 10 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଚିତ୍ରା ନକ୍ଷତ୍ର ରାତ୍ରି 10 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଦିବା 10 ଘଣ୍ଟା 56 ମିନିଟ ପରେ ତୁଳା ରାଶି, ଦାନବଗଣ ଏବଂ ରାତ୍ରି 10 ଘଣ୍ଟା 15 ମିନିଟ ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ: ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 10 ଘଣ୍ଟା 34 ମିନିଟ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ଦିବା 8 ଘଣ୍ଟା 22 ମିନିଟ ପରେ 1 ଘଣ୍ଟା 20 ମିନିଟ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 44 ମିନିଟ ପରେ 10 ଘଣ୍ଟା 5 ମିନିଟ ମଧ୍ୟେ, ରାତ୍ରି 10 ଘଣ୍ଟା 57 ମିନିଟ ପରେ 1 ଘଣ୍ଟା 51 ମିନିଟ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 31 ମିନିଟ ପରେ 4 ଘଣ୍ଟା 4 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ପ୍ରାତରୁ 6 ଘଣ୍ଟା 12 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 44 ମିନିଟ ପରେ 6 ଘଣ୍ଟା 23 ମିନିଟ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 20 ମିନିଟ ପରେ 2 ଘଣ୍ଟା 56 ମିନିଟ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 25 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା 10 ମିନିଟ ପରେ 5 ଘଣ୍ଟା 19 ମିନିଟ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଦିବା 10 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି ଏବଂ ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଶୁଭ ଫଳର ମାତ୍ରା କମ୍ ରହିବ। ଷଷ୍ଠ ଚନ୍ଦ୍ର ଓ ପରେ ସପ୍ତମ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ। ଏଣୁ ଆଜି ଦିନଟି ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଆଜି ଦିନଟି ଭଲ ଆୟ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଦିବା 10 ଘଣ୍ଟା 56 ମିନିଟ୍ ପରେ ଘାତ ଚନ୍ଦ୍ର ନାହିଁ, ଶୁଭ ଫଳ ମିଳିବ। କିନ୍ତୁ ଆଜି ଘାତ ବାର, ଅଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ହେବ। ନିଜର ସ୍ୱାଧୀନତା ବଢ଼ିବ। ଆଜି ଶତ୍ରୁକୁ ମଧ୍ୟ ନିଜ ଆୟତରେ ରଖିବାକୁ ସମର୍ଥ ହେବେ। କିନ୍ତୁ ନାଗସାପକୁ ପେଡ଼ିରେ ଖୋଲିଲେ ଚୋଟ ନିଶ୍ଚୟ ମାରିବ, ସାବଧାନ ଥିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ, କିନ୍ତୁ ବାଧା ସୃଷ୍ଟି ହେଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଆଜି ଦିନଟି ଖୁବ୍ ଆନନ୍ଦରେ କଟିବ। ଆଜି ନିଜର ଜ୍ଞାନ ବୃଦ୍ଧି ଯୋଗୁଁ ବହୁ ସ୍ଥାନରେ କଥା କହି ଜିତାପଟ ନେବେ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ପୂରଣ ହେବ। କିନ୍ତୁ ଅର୍ଥ ଚିନ୍ତା ମନକୁ ବିଷାଦ କରିଦେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ। ଚତୁର୍ଥ ଚନ୍ଦ୍ର କିନ୍ତୁ ଅଶୁଭ ଫଳ ଦେବେ। ଅଯଥାରେ ବିଭିନ୍ନ ଆଡ଼େ ବୁଲାବୁଲି କରିବେ। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ବଢ଼ିଯିବ। ମନ ବ୍ୟାକୁଳ ହେବ। ଆଗକୁ କ'ଣ ହେବ ଭାବି ଭାବି ଭୟାନ୍ୱିତ ହେଇଯିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ମଧ୍ୟାହ୍ନଠାରୁ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଅପ୍ରତ୍ୟାଶିତ ଭାବେ ଧନ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଆଜି କାହାରି ସହିତ ଯୁକ୍ତିତର୍କ ହୋଇପାରେ। ନୀରବ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ମଧ୍ୟାହ୍ନ ପରେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଅଟେ। କୌଣସି କାର୍ଯ୍ୟ ସକାଶେ ଅପମାନିତ ହୋଇପାରନ୍ତି। ଏକାଦଶ ରବି ଶୁଭ ଫଳ ପ୍ରାପ୍ତ ହେବ। ଆୟ ବୃଦ୍ଧି ହେବ। କେଉଁଠାରୁ ଅଚାନକ ଧନ ମିଳିବ। ପୂର୍ବରୁ ଗଚ୍ଛିତ ଧନ ଆଜି ମିଳିପାରେ। ପରିବାରରେ ଖୁସିରେ ରହିବେ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ, କିନ୍ତୁ ଦଶମ ରବିର ଶୁଭ ଫଳ ମିଳିବ। କୌଣସି ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। କାର୍ଯ୍ୟରେ ସଫଳତା ମଧ୍ୟ ହେବେ। ମାନ ସମ୍ମାନ ମିଳିବ, କିନ୍ତୁ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଏହା କ୍ଷଣସ୍ଥାୟୀ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଏବଂ ନବମ ରବି ଅଶୁଭ। ଏଣୁ ବିଛା ରାଶି ପକ୍ଷେ ସମସ୍ତ ଦିଗରୁ ଆଜି ବାଧା ଆସିବ। ନିଜକୁ ବନ୍ଧନ ପ୍ରାୟ ମଣିବେ। ଯାହା ଚାହିଁବେ ତାହା କରିପାରିବେ ନାହିଁ। ମନ ବ୍ୟାକୁଳିତ ହେବ। ମନରେ ଅଜଣା ଭୟ ଜାତ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ, କିନ୍ତୁ ବାଧାପ୍ରାପ୍ତ। ଏଣୁ ଆଜି ଧନୁରାଶି ପକ୍ଷେ ମଧ୍ୟମ ଫଳ ମିଳିବ। କାହାରି କଥା ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଭୁଲ ବୁଝାମଣା କାରଣରୁ କାହା ସହିତ ଝଗଡ଼ା ହୋଇପାରେ। ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ କିଛିଟା ଆନନ୍ଦ ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ ଅଟନ୍ତି। ଦଶମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ଚାରିଆଡ଼େ ସୁନାମ ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳ ହେବେ, କିନ୍ତୁ ଆର୍ଥିକ ସମସ୍ୟା ଲାଗି ରହିବ। ଅନ୍ୟମାନେ ଆପଣଙ୍କୁ ପ୍ରତ୍ୟେକ କଥାରେ ଦୋଷାରୋପ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ଶୁଭ ଓ ନବମ ଚନ୍ଦ୍ର ଶୁଭ। ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଚନ୍ଦ୍ରଙ୍କର ଶୁଭ ଫଳ କମ୍ ପ୍ରାପ୍ତ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ଶତ୍ରୁମାନେ ଆପଣା ଛାଇଁ ଦୂରେଇ ଯିବେ। ଧର୍ମ ପ୍ରତି ମନରେ ପ୍ରଗାଢ଼ ବିଶ୍ୱାସ ଆସିବ। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରି ସନ୍ତୋଷ ଲାଭ କରିବେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଯୁକ୍ତିତର୍କ ଭୟଙ୍କର ରୂପ ନେଇପାରେ। କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ହାନି ଘଟିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।